ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଯଦି ଭଗବାନ ରୋଗୀ ସେବାରେ ବା ସେବା କାର୍ଯ୍ୟରେ କୌଣସି ତ୍ରୁଟି କରେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ମଣିଷଟିଏ ହଇରାଣରେ ହୋଇଥାଏ। ତ ସେତେବେଳେ ଗୋଟିଏ ଜିନିଷ ଆମେ ଦେଖିଥାଉ, ଏଇ କଟକ ସହରରେ ବିଭିନ୍ନ ଜାଗାରେ ବିଭିନ୍ନ ନର୍ସିଂହୋମ୍ ଛତୁ ଫୁଟିଲା ଭଳିଆ ଫୁଟିଛି। ତ ଏମିତି ଗୋଟେ ନର୍ସିଂହୋମ୍ ଅଛି ଯେ କି କଟକ ଏସ୍ସିବି ମେଡ଼ିକାଲର ମାତ୍ର 200 ମିଟର ଦୂରରେ, ଯାହାକୁ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଯେଉଁ ଜନନୀ ନର୍ସିଂହୋମ୍ ଅଛି, ଯେଉଁ ଜନନୀ ହସ୍ପିଟାଲ ଲେଖା ହେଇଛି, ଦେଖୁଛନ୍ତି, ଇଏ ହେଉଛି ସେଇ ହସ୍ପିଟାଲ। ଇଏ ହସ୍ପିଟାଲ ସମ୍ପର୍କରେ ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ଗତ ମେ 1 ତାରିଖ ଦିନ ଜଣେ ମହିଳା ଏଠାକୁ ଆସିଥିଲେ ଚିକିତ୍ସା ହେବା ପାଇଁ ଏବଂ ସେ ଗର୍ଭବତୀ ଥିଲେ ବୋଲିକି ତାଙ୍କୁ ଡାକ୍ତର କହିଥିଲେ। ତାଙ୍କର ପୂର୍ବରୁ ଦୁଇଟି ପିଲା ଥିଲା ଏବଂ ଯାହାଫଳରେ ସେ ତୃତୀୟ ସନ୍ତାନ ରଖିବା ପାଇଁ ଚାହୁଁନଥିଲେ। ତାଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ ଯେ କି ତାକୁ ଅପରେସନ୍ କରିବା ପାଇଁ। ତ କେଉଁଠି ନା କେଉଁଠି ସେ ଡାକ୍ତରଙ୍କ ପରାମର୍ଶ କ୍ରମରେ ସେ ରାଜି ହେଇଥିଲେ ଏବଂ ଅପରେସନ୍ କରିବା ପାଇଁ ବି ମଧ୍ୟ ଏଇ ହସ୍ପିଟାଲକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଅପରେସନ୍ ହେଲା ପରେ ସେ ଡିସଚାର୍ଜ ହେଇଥିଲେ ଏବଂ ଘରକୁ ମଧ୍ୟ ଯାଇଥିଲେ। ଘରକୁ ଯିବା ପରେ ତାଙ୍କର ପେଟ ଧୀରେ ଧୀରେ ଫୁଲିବା ପାଇଁ ଲାଗିଥିଲା, କଷ୍ଟ ଅନୁଭବ କରିଥିଲେ, ଯନ୍ତ୍ରଣା ଅନୁଭବ କଲେ ଏବଂ ପରବର୍ତ୍ତୀ ସମୟରେ ସେ ଡାକ୍ତରଙ୍କୁ ପରାମର୍ଶ କଲେ ଯେ ସେମିତି ହୁଏ ବୋଲି ସେମାନେ କହିଥିଲେ। ଏବଂ ତାପରେ ଯାହା ଦେଖାଗଲା, ତାଙ୍କର ସ୍ୱାମୀ ଆସାମ ରାଇଫଲରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ଦେହ ଅସୁସ୍ଥ ହୋଇଥିଲା, ପରବର୍ତ୍ତୀ ସମୟରେ ସେ କଟକ ମଧ୍ୟ ଆସିଥିଲେ। କଟକ ଆସିଲା ପରେ ଏସ୍ସିବି ମେଡ଼ିକାଲର ଜଣେ ସର୍ଜନକୁ ସେ ଦେଖେଇଥିଲେ ଏବଂ ଦେଖି ସାରିଲା ପରେ ତାଙ୍କର ଅନ୍ତନଳୀରେ ବା ତାଙ୍କର ମଳଦ୍ୱାରରେ ଇନଫେକ୍ସନ୍ ଅଛି ବୋଲିକି ସେ ଜାଣିବା ପାଇଁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଭୁବନେଶ୍ୱରର ଗୋଟିଏ ଘରୋଇ ନର୍ସିଂ ହୋମକୁ ଯାଇଥିଲେ ଏବଂ ସେଠାରେ ଚିକିତ୍ସା କରିଥିଲେ। ଅଲ୍ଟ୍ରାସାଉଣ୍ଡ ଏବଂ ସିଟି ସ୍କାନ୍ ବିଭିନ୍ନ ପରୀକ୍ଷା କରିସାରିଲା ପରେ ସେଥିରୁ ଜଣାପଡ଼ିଲା ଯେ ତାଙ୍କ ମଳଦ୍ୱାରକୁ 3 ସେଣ୍ଟିମିଟର କାଟି ଦିଆଯାଇଛି। ତ ଏଭଳି ଭାବରେ ଯଦି ଡକ୍ଟରଙ୍କର ଅବହେଳାରୁ ଏଇଭଳି ଭାବରେ ରୋଗୀ ସେବା କରାଯାଏ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଜଣେ ରୋଗୀ ବିପଦ ମୁଖରେ ପଡ଼ିବ ଏବଂ ନିଜର ଜୀବନ ମଧ୍ୟ ହାରିବ। ତ ଏଥିପ୍ରତି ଗତ 4 ତାରିଖ ଦିନ ମଙ୍ଗଳାବାଗ ଥାନାରେ ଗୋଟିଏ ଏଫଆଇଆର୍ ମଧ୍ୟ ରୁଜୁ ହେଇଛି। ଡାକ୍ତରଙ୍କ ସମେତ ଚାରି ଜଣଙ୍କ ନାଁରେ ଏଫଆଇଆର୍ ରୁଜୁ ହେଇଛି। ଏତେ ପର୍ଯ୍ୟନ୍ତ ପୋଲିସ କ'ଣ ଆକ୍ସନ୍ ନେଇଛି ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ଚାଲିଛି, ଜଣାପଡ଼ିବ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଠିକି ଆକ୍ସନ୍ ନିଆଯାଉଛି, ଇଏ ହସ୍ପିଟାଲ କିଭଳି ଭାବରେ ଚାଲିଥିଲା, ପ୍ରକୃତରେ ଆର ଭିତ୍ତିଭୂମି ଯାହାର ଆବଶ୍ୟକତା ଅଛି, ଫାୟାର ଲାଇସେନ୍ସ ପାଖରୁ, ପାର୍କିଂ ପାଖରୁ ଆରମ୍ଭ କରିବା ଏବଂ ବିଭିନ୍ନ ପ୍ରକାର ଯାହା ଅତ୍ୟାବଶ୍ୟକ ପ୍ରମାଣ ଆବଶ୍ୟକତା ଅଛି, ତାହା ଏ ହସ୍ପିଟାଲରେ ଅଛି କି ନାହିଁ, ଏଭଳି ଭାବରେ ଭୁଲ ଟ୍ରିଟମେଣ୍ଟ କିଭଳି ଭାବରେ କରାଯାଉଛି, ରୋଗୀଙ୍କୁ କାହିଁକି ହନ୍ତସନ୍ତ କରାଗଲା ଏବଂ ସେ ରୋଗୀର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ତ ତା ପାଇଁ ଦାୟୀ କିଏ ହେବ ଏବଂ ତାର ପରବର୍ତ୍ତୀ ଜୀବନରେ ଯେ ଯେଉଁଭଳି ଭାବରେ ଦୁର୍ଘଟଣା ମାନ ଘଟିବ ବା ସିଏ ଜଣେ ଅକାମୀ ହେଇଗଲେ ଜଣେ ସ୍ତ୍ରୀ ଲୋକ, ପରବର୍ତ୍ତୀ ସମୟରେ ଏଥିପାଇଁ କିଏ ଦାୟୀ ରହିବ, ଯେ ତା ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ପ୍ରେଗନେଣ୍ଟ ଥିଲି ତ ସେଥିପାଇଁ ଆବର୍ସନ୍ କରିବା ପାଇଁ ମେଡ଼ିକାଲ ଯାଇଥିଲି। ଡକ୍ଟର ସୁଶ୍ରୀ ଜଗଦେବଙ୍କ ପାଖରେ ସେ ଦେଖିଲେ, ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା ପାଇଁ କହିଲେ। କହିଲେ ଯେ ଆଜି, କହିଲେ ନାଇଁ ଯାଅ ଆଉ ଆସିବ ଆଉ 2 ଦିନ ପରେ, ନହେଲେ କରନି, ତମର ତ ଦୁଇଟା ପିଲା, ନହେଲେ କରନି, ଏ ପିଲା ଥାଉ, ଆଉ ଦୁଇଟା ତ ପୁଅ, ଇଏ ଝିଅ ଗୋଟେ ହବ ଯଦି। ମୁଁ କହିଲି ଯେ ନାଇଁ, ସାନ ପୁଅ ଛୋଟ 1.5 ବର୍ଷର, ଆପଣ କରେଇଦେବେ। ନା ହଉ, ଆପଣ ଆଜିରେ କରେଇ ଦିଅନ୍ତୁ। ଆମେ କହିଲୁ ଯେ ଘରୁ ତ ଆମେ କିଛି ଆସିନୁ ନା, କିଛି ନେଇକି ଆସିନୁ, ଆଉ ଆଜି ଯାଉଛୁ, ଆଜି ପଳେଇଯିବୁ। ନା ନାଇଁ, ଆପଣ ଆବର୍ସନ୍ କରିବା ପାଇଁ ଯାଇଥିଲୁ, ଡକ୍ଟର ଆବର୍ସନ୍ କଲେ, କଲା ପରେ ସେଠି ରହିଲୁ, ସାଲାଇନ୍ ହେଇକା ଦିଆହେଲା। ତାପରେ ସେଇଠୁ ଗୋଟେ ଦିନ ରହିଲୁ, ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସନ୍ଧ୍ୟାରେ ଆସି ପହଞ୍ଚିଲୁ। ତା ଭିତରେ ପେଟ ପୁରା ଫମ୍ପେଇ ଦେଲା। ପେଟ ଫମ୍ପେଇ ଦେଲା ପରେ ପୁରା 3ଟା 4ଟା ରାତି ଯାଏଁ ଘରେ ରହିଲୁ। ତାପରେ ସେ ଭାଇଙ୍କ ସହିତ କଟକ ମେଡ଼ିକାଲ ଗଲୁ। ସେ ମୋ ଭାଇ ନେଇକି ଗଲା କଟକ ମେଡ଼ିକାଲ। ତାପରେ ସେଠି ସେ ଡକ୍ଟରଙ୍କୁ ଜଣେ ମୋ ଭାଇ ଫୋନ କଲା ଯେ ଏମିତି ଅସୁବିଧା ହେଇଛି, ଆଉ ଏବେ ନେଇଯିବୁ ପେସେଣ୍ଟକୁ? ନା ହଉ, ଏବେ ନେଇ ଆସ। ଆମେ ଗଲୁ, ତାପରେ ରହିଲୁ ସେଠି। ତାପରେ ସେଠୁ ସାଲାଇନ୍ ହେଇକା ଦେଲେ, ଇଏ କଲେ। ତାପରେ ସେଠୁ ଅଧିକା ପେନ୍ ହେଇକା ହେଲା। ତାପରେ ନେଲେ ଓଟିକି ନେଲେ। ଓଟିକି ନେଲା ପରେ ତାପରେ କହିଲେ ଯେ ଆମେ ଟିକେ ପେଟଟା ତମର ଦେଖିବୁ କ'ଣ ହେଇଛି, କମ୍ପ୍ୟୁଟରରେ ଦେଖିବେ ବୋଲି। ତା ଦେହରେ କ'ଣ କାଟି କୁଟି ଦେଲେ, ମୁଁ ଆଉ ଜାଣି, ମୁଁ ତ ଜାଣିନି। ତାପରେ କିମ୍ସ ଗଲୁ। ଅଧିକା ସିରିୟସ୍ ହେଲା ଠାରୁ କିମ୍ସ ମୋ ଭାଇ ନେଇଗଲା। କିମ୍ସ ଗଲା ପରେ ସେଠି ଡକ୍ଟର କହିଲେ ଯେ କ'ଣ ହେଇଛି ଏ ପେସେଣ୍ଟର, କିଛି ବି ନଥିଲା, କ'ଣ କିଛି ପ୍ରୁଫ୍ ନଥିଲା ପେସେଣ୍ଟର କ'ଣ ହେଇଛି। ଡକ୍ଟରଙ୍କୁ ଫୋନ୍ କଲାଠାରୁ ସେ ଟୋଟାଲ ଉଠେଇଲେନି ଫୋନ୍ କି କିଛି ବି କହିଲେନି ସଠିକ୍ ଘଟଣା। ତାପରେ ସେଠୁ ସେ ଅପରେସନ୍ କଲା ପରେ ଜାଣିଲେ ଯେ ଝାଡ଼ା ନଳୀ କାଟି ଦେଇଛନ୍ତି। କଟକ ମେଡ଼ିକାଲ ତ ପୁରା ସିରିୟସ୍ ହେଇଯାଇଥିଲି ନା, ସେ କହିଲେ 6 ଘଣ୍ଟା ଭିତରେ ପେସେଣ୍ଟ ପୁରା ଡେଥ୍ ହେଇଯିବ। ଆଜ୍ଞା, ଏବେ ମଙ୍ଗଳାବାଗ ଥାନାରେ ଏତଲା ଦିଆହେଇଛି।
ମୁଁ କହୁଛି ଯେ ମୋର ଯେମିତି ହେଇଛି, ଅଲଗା ଝିଅମାନଙ୍କର ଏମିତି ଡକ୍ଟର ନ କରନ୍ତୁ। ଜନନୀ ହସ୍ପିଟାଲରେ ମୋର ଯେମିତି ଏମିତି ଅସୁବିଧା ହେଇଛି, ଆଉ କାହାର ଏମିତି ଅସୁବିଧା ନ ହଉ।
ମୋ ସ୍ତ୍ରୀ ଯାଇଥିଲେ ଆବର୍ସନ କରିବା ପାଇଁ। ତାଙ୍କର କିଛି ଗାଇନିଂ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆବର୍ସନ କରିବା ପାଇଁ ଯାଇଥିଲେ। ଡକ୍ଟର ସୁଶୀଲ ଜଗଦେବ ଆଉ ଡକ୍ଟର ସୁଶୀଲ ଜଗଦେବ ତାଙ୍କର ଆବର୍ସନ କରିଥିଲେ ଜନନୀ ହସ୍ପିଟାଲରେ, ଯେଉଁଟାକି ଆବର୍ସନ ସମୟରେ ତାଙ୍କର ଝାଡ଼ା ନଳୀଟିକୁ କାଟି ଦେଇଥିଲେ, ଯେଉଁଟାକି ଆମକୁ କିଛି ଜଣାଇ ନଥିଲେ। ଯେତେବେଳେ ଆମେ ଫେର ଘରକୁ ଯେତେବେଳେ 3 ତାରିଖ ଦିନ ଆମେ ଘରକୁ ଯେତେବେଳେ ଘେନିକି ଆସୁ, ସେ ଟାଇମ୍ରେ ତାଙ୍କର ଶରୀର ଆହୁରି ଅସୁସ୍ଥ ହେଇଯାଇଥିଲା, ଯେଉଁଟାକି ଆମେ ଫେର ଜନନୀ ହସ୍ପିଟାଲ ରାତାରାତି ଆମେ ନେଇଯାଇଥିଲୁ, ଯେଉଁଟାକି 4 ତାରିଖ ଦିନ ଜନନୀ ହସ୍ପିଟାଲରେ ଆମେ ପହଞ୍ଚିକରି ଆଡ଼ମିସନ୍ କରିଦେଇଥିଲୁ। ଆଡ଼ମିଟ୍ ହେଇସାରିଲା ପରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ। ହେଲେ ଆମକୁ ଜଣାଇ ନଥିଲେ ଯେ ଝାଡ଼ା ନଳୀ କଟିଛି କି କ'ଣ ହେଇଛି। 6 ତାରିଖ ଦିନ ତାଙ୍କୁ ଆଉ ଗୋଟେ ତାଙ୍କର ଅପରେସନ୍ କଲେ, ଯେଉଁଟାକି ଆମକୁ ଜଣାଇ ନାହାନ୍ତି କ'ଣ ଅପରେସନ୍ ହେଇଛି ନ ହେଇଛି। ଆମକୁ ଖାଲି କହିଲେ ଯେ ପେସେଣ୍ଟକୁ ନେଇକି ଯାଉଛୁ, ଖାଲି ଟିକେ ଲାଇଟ୍ ପକେଇକି ଓଟିରେ ଦେଖିବୁ। ପେସେଣ୍ଟ ଅବସ୍ଥା ଯେତେବେଳେ ଅପରେସନ୍ ହେଇକି ଆସୁଛନ୍ତି ପେସେଣ୍ଟ, ପେସେଣ୍ଟର ହୋସ୍ ନଥିଲା। ତାଙ୍କୁ ଆନାସ୍ଥେସିଆ ଦିଆହେଇଥିଲା ଆଉ ତାଙ୍କର ପେଟର ଦୁଇ ସାଇଡ଼୍ରେ ଦୁଇଟା ଡ୍ରେନେଜ୍ ପାଇପ୍ ବାହାର କରିଥିଲେ। ଆଉ କହିଥିଲେ ଯେ ପିଲାର କିଛି ହାଡ଼, କିଛି ୟୁଟ୍ରେସରେ କିଛି ହାଡ଼ ଆଉ ହାତ ଟିକେ ରହିଯାଇଥିଲା, ଯେଉଁଟାକି ସେ ଯେଉଁ ହାଡ଼ଟା ରହିକିରି ଫୁଟେଇକିରି ୟୁଟ୍ରେସଟାକୁ ଖରାପ କରିଦେଇଥିଲା। ଆଉ ସେଥିପାଇଁ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଛି, ଯେଉଁଟାକି ସେ ଡ୍ରେନେଜ୍ ପାଇପ୍ରେ ବାହାରିଯିବ। ଦିନେ 2 ଦିନ ଭିତରେ ଏଇଠି ପେସେଣ୍ଟ ଯେମିତି କଣ୍ଡିସନଟା ଠିକ୍ ହେଇଯିବ, ଆମେ ଡିସଚାର୍ଜ କରିଦେବୁ। ଏ ଜିନିଷ କହିକିରି ଅପରେସନ୍ କରିକିରି ଡକ୍ଟର ସୁଶ୍ରୀ ଜଗଦେବ ଆଉ ଡକ୍ଟର ସୂର୍ଯ୍ୟକାନ୍ତ ବିଷୋଇ 7 ତାରିଖ ଦିନ, 7 ତାରିଖ, 8 ତାରିଖ, 9 ତାରିଖ ଆଉ ହସ୍ପିଟାଲକୁ ଆସିନଥିଲେ। ଖବର ଆମେ ପାଇଥିଲୁ ଯେ ଓଡ଼ିଶା ବାହାରକୁ କୁଆଡ଼େ ଯାଇଛନ୍ତି ସେମାନେ। କିନ୍ତୁ ପେସେଣ୍ଟର କଣ୍ଡିସନ୍ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଆମକୁ ଡାଉଟ୍ ଲାଗିଲା ଯେତେବେଳେ 9 ତାରିଖ ଦିନ ସକାଳୁ ତାଙ୍କର ଡ୍ରେନେଜ୍ ପାଇପ୍ରେ ଷ୍ଟୁଲ୍ ଆସିବା ଆରମ୍ଭ ହୋଇଗଲା। ସେତେବେଳେ ଡକ୍ଟର ନିରଞ୍ଜନ ଏସ୍ସିବିରୁ ଜଣେ ଡକ୍ଟରକୁ ମଗାଇଥିଲେ, ଯେଉଁଟାକି ଆମେ ଫିସ୍ ବି ଦେଇଛୁ। ଡକ୍ଟର ଆସି କହିଲେ ଯେ ପେସେଣ୍ଟର କଣ୍ଡିସନଟା ଯେଉଁ ୟୁଟ୍ରସ୍ରୁ ଯେଉଁ ଲିକେଜ୍ ଟିକେ ବ୍ଲଡ଼ ହେଉଥିଲା, ସେଇଟା ଝାଡ଼ା ପାଇପ୍ଟାକୁ ଟିକେ ଇନଫେକ୍ସନ୍ କରିକି ଟିକେ କଣା ହେଇଛି, ଯେଉଁଟାକି ଝାଡ଼ା ଲିକେଜ୍ ହେଉଛି। ଆମେ ସେଟା ଷ୍ଟୁଲ୍ କରିଦେବା, ଆପଣ ଏସ୍ସିବିକୁ ନେଇ ଆଣନ୍ତୁ, ଯେଉଁଟାକି ଆମେ ସେଠି ଷ୍ଟୁଲ୍ କରେ ଯେଉଁ ଷ୍ଟୋମା କରିଦେବୁ ଆଉ ସେ ଜିନିଷ ଠିକ୍ ହେଇଯିବ। କିଛି ସେମିତି କିଛି ଯେଉଁଟାକି କହିଥିଲେ ଆମକୁ ଏତେ ସରଳ ଭାଷାରେ କହିଥିଲେ, ଯେଉଁଟାକି ଆମେ ଷ୍ଟୋମା ବିଷୟରେ କିଛି ଜାଣିନଥିଲୁ। ଆଉ ସେ ସମୟରେ କହିଥିଲେ ଯେମିତିକି ଆମେ ଥଣ୍ଡା ଟାବଲେଟ୍ ଗୋଟେ ଖାଇଦେବା, ଯେଉଁକି ରାତାରାତି।
ବୋଉଙ୍କୁ ଆମେ ତ ଜାଣିନଥିଲୁ ପିଲା ଇଏ ହେଇଛି। ବୋଉ ମେଡ଼ିସିନ ଖାଇ ଦେଇଥିଲା ଆଉ ସାନ ନାତିଟି ୱିକ୍ ଥିଲା, ସେ ପାଇଁକା ସେ ମେଡ଼ିସିନ ଖାଇ ଦେଇଥିଲା। ଖାଇଦେଲା ବେଳେ ବିକଳାଙ୍ଗ ଛୁଆ ହବ, ସେ ପାଇଁକା ବୋଉ ଯାଇଥିଲା ମିସକ୍ୟାରେଜ କରିବାକୁ। କଲା ବେଳକୁ ସେ ତାର ଗୋଟେ ନାଡ଼ି ଯେଉଁ ଝାଡ଼ା ଇଏଟାକୁ କାଟି ଦେଇଛି। ଯଦି କାଟି ଦେଇନା ଆମେ ଜାଣିନୁ। ତାପରେ ଭଲ ଲୋକଟା, ତାକୁ ତ ନେଇକି ଆଜ୍ଞା ଏମିତି କରିଦେଲେ। ତାପରେ ଏଇ ମୋର ତ ବୟସ ଗଲାଣି, ମୁଁ ଆଉ କ'ଣ କରିବି? ବୋଉ ସବୁ ଘର ଧନ୍ଦା କାମ କରିଥିଲା। ନାତିଟି 1.5 ବର୍ଷର ଯାଇକି ମାମୁଁ ଘରେ ଅଛି, ଜାଣିଲେ। ଆଉ ମା ଠାରୁ ବି ସେ କ୍ଷୀର ପିଉଥିଲା। ମାକୁ ଝୁରି ଝୁରିକି ସିଏ ସେଠି ମାମୁଁ ଘରେ ରହିଛି। ତାକୁ ଥଣ୍ଡା ଜ୍ୱର ହେଲା ସେଠି ଗ୍ୟାସ୍ ଲାଗୁଛି। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ଭଲ ଲୋକଟାକୁ ଏମିତି କରିଦେଇ ଯାଏନି। ତାପରେ ତାର ଭବିଷ୍ୟତ, ଛୁଆଙ୍କର ଭବିଷ୍ୟତ କ'ଣ ହବ? ତା ତ ଜୀବନଟା ପୁରା ନଷ୍ଟ ହେଇଗଲା ନା। ସିଏ କ'ଣ ଆଉ କିଛି କରିପାରିବ ନା କ'ଣ କିଛି କରିପାରିବ?
ତ ନିଶ୍ଚିତ ଭାବରେ ଏଭଳି ଭୁଲ ଚିକିତ୍ସା ଯୋଗୁଁ ଅନ୍ୟମାନଙ୍କର ଜୀବନ ନ ଯାଉ, ଏଥିପ୍ରତି ସଚେତନତା ହେବାର ଆବଶ୍ୟକତା ଅଛି ଏବଂ ଭଲ ଡାକ୍ତର, ଭଲ ହସ୍ପିଟାଲକୁ ଦେଖିକି ଆପଣଙ୍କ ରୋଗୀକି ନିଅନ୍ତୁ ଏବଂ ରୋଗୀ ସେବା କରନ୍ତୁ। କଟକରୁ ମୁଁ ରମେଶ ଚନ୍ଦ୍ର ମାଳିକ, ରିପୋର୍ଟର ଟୁଡେ।